Friend, good morning. ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଜି ଦେଖିପାରୁଥିବେ, ଆଜି ବାବାଙ୍କ ଘରକୁ ପଳେଇ ଆସିଛି। ଆଉ ସକାଳୁ ସକାଳୁ ତ ଫ୍ରେଶ୍ ହେଇକି ଏବେ ଛାତ ଉପରକୁ ଆସିଛି। ତ ମ୍ୟାଡ଼ାମ୍ ଆମର ଠାକୁର ପୁଷିଲେ। ଏ ବ୍ୟକ୍ତି ଜଣକ ମୋ ସାନ ଭାଉଜ, କ୍ୟାମେରା ଦେଖିକି ଦୌଡ଼ୁଛି। ତ ସବୁବେଳେ ତ ଯେଉଁଠିକି ବି ଗଲି ସେମାନଙ୍କୁ ବହୁତ ଲାଜ, ତ ସମସ୍ତେ କ୍ୟାମେରା ଦେଖିକି ହିଁ ଦୌଡ଼ୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ NH 5 ପରେ ଏଇ ସାଇଡ଼୍ରେ ଆମ ଘର। ତ ଆଗ ସାମ୍ନା ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପାହାଡ଼ର ଏଇପଟେ ସାଇଡ଼୍ରେ ସବୁତିକ ମିଠା ଦୋକାନ। ତ ପାହାଡ଼ରେ ହେଲା ଆମ ବାବାଙ୍କ ଘର। ଆଉ ପୁରା ଏମିତି ପୁରା NH 5ରେ ତ ସମସ୍ତଙ୍କର ମିଠା ଦୋକାନ। ତ ସମସ୍ତଙ୍କର ବ୍ୟାକ୍ ସାଇଡ଼୍ରେ ଘର ଥାଏ। ତ ଯେମିତିକି ଆମର ତ ପଛପଟକୁ ଘର ଅଛି ଆଉ ଏସବୁ ଦୋକାନ। ତ ଆପଣମାନେ ଦେଖିପାରୁଥିବେ, ତ ଆମ ଦୋକାନରେ ଆମ ଟମି ବସିଛି। ତ ଇଏ ହେଉଛି ଆମ ଟମି ମହାଶୟ, ଯିଏକି ଦୋକାନରେ ବସିଛି। ଆଉ ଏଇଟା ହେଲା ଆମ ବାବାଙ୍କ ଦୋକାନ। ତ ଫ୍ରଣ୍ଟ ସାମ୍ନାଟା ଦେଖେଇନି, ତ ମୁଁ ଦେଖେଇବି କେତେବେଳେ ଭିଡ଼ିଓରେ। ବହୁତ ବଡ଼ ଦୋକାନ ଏଠି ଅଛି ଆମର। ତ ପାହାଳରେ ବଡ଼ ମିଠା ଦୋକାନ। ତ ପାହାଳ ରସଗୋଲା ଓଡ଼ିଶା ଫେମସ୍। ଆଉ ଏମିତି ଟୋଟାଲ ପୁରା ବଡ଼ ବଜାରଟା, କେବଳ ଏଠି ମିଠା ବହୁତ ସାରା ମିଳେ। ଆଉ ଏଇଟା ହେଲା ଆମ ଗାଁ। ତ ଏଠି ଆମର ଦାଦା ବଡ଼ବାପାଙ୍କ ଘର ସବୁ ରହିଛି। ତ ଆପଣମାନଙ୍କୁ ତ ଦେଖାଉଥିଲି ଠାକୁର ଘର। ଆଉ ମୁନୁ ଆମର ଖେଳୁଛି। ମୁନୁ, ହାଇ କହ। ମୁନୁ, ହାଇ। ଇସ୍, ମୁନୁ ମାମୁଁ ଘରକୁ ପଳେଇ ଆସିଛି। ମାମୁଁ ଘରେ ବସି ପଡ଼ିଛି ଖେଳିବା ପାଇଁ। ଦେଖି ଦେଖି ତୋର ମେକଅପ୍ ସାମାନ। ଇସ୍, ତ ପାନିଆ ଦେଖି ତ ମୁଣ୍ଡ କୁଣ୍ଡେଇ ଦେ। ବୋପାଲୋ ମୁନୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୁଣ୍ଡ କୁଣ୍ଡେଇ ଦେ। ଆଉ ସେଇଟା କ'ଣ? ଆଉ ତ ମିରରରେ ଟିକେ ମୁହଁ ଦେଖିଦେ। ବୋପାଲୋ, ତ ମୁନୁ ଆମର ଏଇଠି ବସିକି ଖେଳୁଛି। ଆଚ୍ଛା, ଚାଲନ୍ତୁ ତଳକୁ ଯିବା। ତ ତଳେ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆସ ଆସ, ତଳକୁ ଯିଏ ଆସ, ନେଇକି ଆସ। ମୁଁ ତଳକୁ ଯାଉଛି। ଆଉ ସେପଟ ସାଇଡ଼୍ରେ ତ ତଳେ ବାରି ଅଛି। ତ ଏବେ ତଳକୁ ଯିବା। ମୁଁ ଛାତ ଉପରକୁ ଆସିଥିଲି ଏଠି ଠାକୁର ଘରକୁ। ବଡ଼ ଭାଇ, ଟିକେ ହାଇ କହିଲ। ବଡ଼ ଭାଇ, ତ ଇଏ ହେଉଛନ୍ତି ମୋ ବଡ଼ ଭାଇଙ୍କର ପୁଅ ନା ରେ ଭାଇ?
ହଁ।
ପୁତୁରା ମୋର, ମାନେ ମୋ ପୁତୁରା ମୋଠୁ ହାତ ଦେଇ ନାହିଁଲୁଣି ରେ। ଚାଲନ୍ତୁ, ଏବେ ତଳକୁ ନେଇଯାଉଛି। ଆଉ କ'ଣ କ'ଣ ସବୁ କରୁଛନ୍ତି, ସୋନୁ କ'ଣ କରୁଛି? ମାମୁଁ ଘରକୁ ଆସିଛି ମାନେ ଆଉ କାହାକୁ ମାନିବାର ନାହିଁ, ବିନ୍ଦାସରେ ଖାଲି ଡେଉଁଛି। ତ ଭାଉଜମାନେ କ'ଣ କରୁଛନ୍ତି ଟିକେ ଦେଖେଇ ଦେଉଛି। ଭାଇ ଲୋ, ଇଏ ହେଲା ମୋ ବଡ଼ ଭାଇ ଚୋର, କ୍ୟାମେରା ଦେଖିକି ଲୁଚି ଯାଏ ନା, ଲୁଚି ଯାଉନୁ। କ'ଣ କରୁଛୁ? ସକାଳୁ ସକାଳୁ ଟଙ୍କା ପଇସା ଧରିକି ଖେଳୁଛୁ? ହଁ, ଦଉନୁ, ଦେ। କାଇଁ ଏତେ ଟଙ୍କା? ଦେଖ ଦେଖ ଦେଖ।
ଗରିବ ସଂସ୍ଥା କାହିଁ ତୁ?
ମୋ ଭାଇ ହାତରେ ମାତ୍ର ଏତିକି 500 ଟଙ୍କିଆ ଧରିକି କହୁଛି ମୁଁ ଗରିବ ସଂସ୍ଥା। ଦେଖିପାରୁଥିବେ, ଇଏ ହେଲା ଗରିବ, ମାନେ ଖାଲି 500 ଟଙ୍କିଆ ଗଣିଆ ଲୋକଟା ଗରିବ, ମୁଁ ଗୋଟେ ଧନୀ। ଦଉନୁ ମତେ, ୟୁଟ୍ୟୁବରେ କିଛି ବି ମିଳିନାହିଁ ବାବୁ। ଆଉ ଏତିକି ସବୁ ରୋଷେଇ ଘରେ ବସିଛନ୍ତି, କି ଦୁଃଖ ସୁଖ। ତ ଇଏ ହେଲା ମୋ ସାନ ଭାଇ। ସାନ ଭାଇ ଲୋ, କ'ଣ କହ ଲୋ?
କଣ କହିବି? ରଜ ପାଇଁ ଦେଇ ଛଡଉଛି ବାଦାମ ମଞ୍ଜି।
ସକାଳୁ ସକାଳୁ ବାଦାମ ମଞ୍ଜି। ଇଏ ହେଲା ବାଦାମ। ଏଇଟା କ'ଣ ବିଦେଶୀ ବାଦାମ? ଏଇଟା ହେଲା ବିଦେଶୀ ବାଦାମ। ଓ, ଜାପାନୀ ବାଦାମ। ମାନେ ସମସ୍ତେ ମୋ ଜାପାନୀ ଶାଗ ଭଜା ଦେଖିକି ତ ମତେ ଯୋଉ ଯାହା ବି କରୁଛି ସବୁ ଜାପାନୀ ଜାପାନୀ କହୁଛନ୍ତି। ଏଇଟା ହାରାମି ଗୁଡ଼ାକ। ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ବ୍ରେକଫାଷ୍ଟ। ତ କ'ଣ କ'ଣ ଚାଲିଛି ରୋଷେଇ ଦେଖ।
ଓମ୍ ର ଗୁଣି କରାହଉଛି ର, ଭଲ ତରକାରୀ ହବ, ରହିଯାଅ।
ସକାଳୁ ପାଇଁ ବୁଟ ଆଳୁ ତରକାରୀ, ବୁଟ ଆଳୁ କଖାରୁ ତରକାରୀ ବସି ସାରିଲାଣି। ତ ନଣନ୍ଦ ଆଇଛି ନା, ଟିକେ ବେଶୀ ବେଶୀ ଭଲ ଭଲ ଖାଦ୍ୟ ହବ। ତ କାଲି ବହୁତ ସାରା ହେଇଥିଲା, କ୍ୟାମେରା ତ ଭିଡ଼ିଓ ଷ୍ଟାର୍ଟ କଲି କାଲିଠୁ ଆଇଲି। ଆଉ ଭଲ ସବୁ କରିଥିଲେ, ରେସିପି ଭଲ ଥିଲା, ଖାଦ୍ୟ ସବୁ ଖାଇଲି। ଭିଡ଼ିଓଟା କରିପାରିଲିନି କ'ଣ ପାଇଁ ନା ଖାଲି ସବୁବେଳେ ମୁହଁ ଲୁଚେଇ, ମୁହଁ ଯିବ ଖୋଲିକି ସୁଟିଂ କରିବି। ଦେଖୁନାହାନ୍ତି, ଦେଖୁନାହାନ୍ତି। ଦେଖିପାରୁଥିବେ କେତେ ଲାଜ କଥା। ହଁ, ଅନାଲୋ ଟିକେ। ତ ଇଏ ଏରା ଖାଲି ମୁହଁ ଲୁଚେଇବେ, ତା ସହିତ କିଛି ନାହିଁ। ଆଉ ଜଣକୁ ଦେଖାଉଛି।
ଇଏ ଆମର ଖାଇବା ଭୀମ ଖାଇବ। ବରା, ଇଟିଲି, ମାନେ ସୋନୁ ମୁନୁ ଇଏ ଆଉ ଗୋଟେ ମୋ ଝିଅରେ। ତ ସବୁତିକ ସକାଳୁ ବରା, ଇଟିଲି, ଗୁଲୁଗୁଲା, ଆଳୁଚପ ତ ସବୁ ଦାବି ସାରିଲେଣି। ଆମର ବରା, ଇଟିଲି, ଗୁଲୁଗୁଲା ସହିତ ପରଟା, ତା ସହିତ ବୁଟ ଆଳୁ ତରକାରୀ। ତ ଆମେ ଏବେ ଖାଇବୁ। ଆଉ ମାମୁଁ, ଭାଣେଜୀ ତ ସବୁତିକ ଦେଖିପାରୁଥିବେ, ଖେଳୁଛନ୍ତି, ନାଟ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଥରେ ଫିର୍ ସେ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣଙ୍କୁ ଦେଖାଉଛି ଆଉ କ'ଣ ସବୁ ଆଙ୍କର ଦିନ ଯାକ ହାଲଚାଲ। ତ ଏମାନେ ଏମିତି ହିଁ ସମସ୍ତେ। ଆଉ ମୋ ଭାଉଜ ହେରିକା ବହୁତ ଭଲ, ମଜାଦାର। ତା ସହିତ ଇଏ ହେଲା ମୋର ହାରାମି ଭାଇ। ଆଲ କ'ଣ କହୁଛୁ?
କ'ଣ କହିବି ଆଉ?
କ'ଣ କହୁନୁ?
ଚିକନ ଖାଉଛି ବା।
ଚିକନ ଖାଉଛୁ? ହଁ, ଜାପାନ ଚିକନ। ସାପ ଦେଖିଲୁ? ଭିଡ଼ିଓରେ କୋଉମାନେ ସାପ ଦେଖିଛନ୍ତି ଟିକେ କହିବେ। ମୋ ଭାଇ ସାପକୁ ଖୋଜିଲା, ପାଇଲାନି। ଭିଡ଼ିଓରେ ତିନିଟା କୋବ୍ରା ସାପର ଫଟୋ ଦେଇଥିଲି ନା ଥମ୍ବନେଲରେ, ସାପ ପାଇଲାନି। ହଉ, ଆଉ ଥରେ ଖୋଜିବୁ ହେଲା, ଭିଡ଼ିଓଟା ଭଲସେ ଦେଖିବୁ, ସାପ ଖୋଜିବୁ। ତ ପାହାଡ଼ ଯେଉଁମାନେ ବି ଆଉଛନ୍ତି, ଏଇ ବ୍ୟକ୍ତିଟା ମୋର ସାନ ଭାଇ, ଦେଖିଦିଅନ୍ତୁ। ତ ପାହାଡ଼ ମା ସନ୍ତୋଷୀ ମିଠା ଦୋକାନ, ତ ଫ୍ରିରେ ମିଠା ଖୁଆଇବ ହେଲା।
ଇଏ ଗୋଟେ ସାହୁକାର ଲୋକ, ମାନେ ମୋ ଭାଇ କି ପରସି ଦଉଛନ୍ତି ଦି ଜଣ ଭାଇ ମିଶିକି। ତୋର କି ଭାଗ୍ୟରେ ସକାଳୁ ସକାଳୁ ତୋତେ ଖାଇବାକୁ ମିଳିଗଲାଣି। ଆଉ ମୁଁ ତ ତୋ ଭଉଣୀ, ମତେ ଖାଇବାକୁ ଦଉନାହାନ୍ତି।
ତୁ ସାଧା ମାଛ ତରକାରୀ ଖାଇବୁ?
ଓହୋ, ଏଇଟା ମାଛ ଡାଲମା, ରୁଟି ଖାଉଛୁ?
ବାଡ଼ିଆ ଡାଲମା।
ଭାଉଜ ଲୋ, ଗୁଣ୍ଡାଇ ଖାଇବାକୁ ଦିଅ ନା, ଆଜି ଖାଇବିନି। ନାଇଁ, ଚୁଙ୍ଗୁଡ଼ି ମୁଁ ଖାଇଛି, ମତେ ଖାଇଯା। ତ ମୋ ସାନ ଭାଇ ଏଇକା ଢୋଲୁ ଖାଉଛି, ତା ସ୍ତ୍ରୀର ତା ଭାଉଜର ତାକୁ ପରସି ଦଉଛନ୍ତି। ଆମ ଭାଗ୍ୟରେ ଏଇକା ନାହିଁ। ତ ଆମ ପାଇଁ ଗରମ ଗରମ ବୁଟ ତରକାରୀ ପରଟା ଆସିବ। ତୁ ଖା ଖା, ଆମେ ବାସି ଖାଇବୁନି, ଯା।
ତମେ ଜଳଖିଆ ଅଛି।
ଦେଖିବ ଆସ, ଦେଖିବ ଆସ। ଇ ସ୍ତ୍ରୀ ପରସି ଦଉଛି ସ୍ୱାମୀ କି ଡାକି ଦଉଛି ଦେଖ। ଭାଉଜ, କଣ ଟିକେ କୁହ। ତମେ ଏମିତି ଆଉଛ, ଲୁଚି ଲୁଚି ପଳଉଛ, ଟିକେ କଣ କହୁନ? ମିସ୍, ଟିକେ ଆସ। ମାନେ କେତେ ଲାଜ ପୁଅ ଦେଖ, ତୋ ସ୍ତ୍ରୀକୁ କେମିତି ମୁହଁ ନୁଚଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବାରି। ତ ଏଇଟା ଘର ପଛପଟ ବାରିଟା। ତ ମୁଁ ବାରିକୁ କାଲି ସକାଳେ ଯିବି ବୁଲିବା ପାଇଁକି, ତ ସେତେବେଳେ ଭିଡ଼ିଓ କରିବି। ଏବେ ଟିକେ ବାରିଟାକୁ ଦେଖେଇ ଦେଉଛି। ତ ଭାଉଜମାନଙ୍କର ସବୁ ରୋଷେଇ ଚାଲିଛି, ଖାଇବା ନାଇଁ, ରୋଷେଇ ତ ସରିଲାଣି, ସମସ୍ତଙ୍କ ପାଇଁ ଖାଇବା ବଢ଼ା ଚାଲିଛି। ତ ଆଜି ମୋ ପାଇଁ କ'ଣ ହେଇଥିବେ ଖାଇବାକୁ? ମୋ ପାଇଁ ଆଜି କ'ଣ ସ୍ପେଶାଲ ହେଇଛି ନା ନାଇଁ? କି ଏତେ ହତାଦର। ତ ମୁଁ ଆସୁ ଆସୁ ଦେଖିପାରୁଥିବେ, ମୋତେ କହିଦେଇଛନ୍ତି କଖାରୁ ପୋଡ଼ ପିଠା କରିବା ପାଇଁ। ତ ଆପଣମାନେ ତ ମୋତେ କଖାରୁ ପୋଡ଼ ପିଠା ମୋର ଦେଖିଥିବେ, ଗୋଟେ ରେସିପି ଦେଇଛି। ତ ତାଙ୍କ ପାଇଁ ବି ବନେଇବି। କଖାରୁ କାଟିକି ଥୁଆ ହେଇଛି, ତାକୁ ସିଝା ହବ, ପିଠା ହବ, ଏଇମାନେ ବସିକି ଖାଇବେ। ଦୁଇଟା ଯାକ ପତଳି ଅଛନ୍ତି, ମୋଟି ଏବେ କଖାରୁ ଖାଇବି। ତ ଦେଖିପାରୁଥିବେ ମୋ ଭାଉଜମାନଙ୍କର ଚେହେରା ଟିକେ ଦେଖିଲ। ଇଏ ହେଲା ମୋ ବଡ଼ ଭାଉଜ, ଯାହାକୁ ତୁମେ କାଖେଇକି ଗୋଟେ ଗାଁ ବୁଲି ଆସିଲେ ବି ଜମା ବାଧିବନି। ଆଉ ମୁଁ କହୁଛି, ମୋଠୁ ଟିକେ ମାଂସ ଫାଂସ ନିଅ, ଦିଟା ଯାକ କାହିଁ ଏତେ ଖାଉଛ? ମାନେ ବିଶ୍ୱାସ କରିବେନି, ସକାଳ 9ଟାରୁ ରୋଷେଇ ଘରେ, ଏପର୍ଯ୍ୟନ୍ତ 2:30 ହେଇଗଲାଣି। ତ ରୋଷେଇ ଆମର ଚାଲିଛି, ସରୁନି। ମାନେ ଚାରି ପାଞ୍ଚ ପ୍ରକାର ଭଜା ହବ, ଭାତ ହବ, ଭାତ ବି ଦୁଇ ପ୍ରକାର, ଅରୁଆ ହବ, ଉଷୁନା ହବ, ଡାଲି ହବ, ଡାଲମା ହବ, ତରକାରୀ ହବ। କ'ଣ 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 ହେଇଛି? ଝୁଡ଼ୁଙ୍ଗ ଭଜା ହେଇଛି, ବିଟ୍ସ ଭଜା ହେଇଛି, କଖାରୁ ଭଜା ହେଇଛି, କଖାରୁ ବି ଗୋଟେ ଭଜା ହେଇଛି, ଡାଲି ହେଇଛି, ତରକାରୀ ହେଇଛି, ଶିମ ଭଜା ହେଇଛି। ତ ଏମିତି ସମସ୍ତଙ୍କର ଖାଇବା ସବୁବେଳେ ଅଲଗା ଅଲଗା। ତ ସେଥିପାଇଁ କି ଏମାନେ ଯେତେବେଳେ ବି ରୋଷେଇ ଘରେ ପଶନ୍ତି, ଏମିତି ପଶିଥିବେ। ତାଙ୍କ ରୋଷେଇ ଖାଇବା ପିଇବା କାମ ସରିଲା ବେଳକୁ ପ୍ରାୟ 4ଟା ହେଇଯାଏ। ତାଙ୍କୁ ରେଷ୍ଟ ମିଳେ କେତେବେଳେ ନା, ସେତେବେଳେ ତାଙ୍କୁ ରେଷ୍ଟ ମିଳେ ରାତି 1 ପରେ ଏମାନେ ଶୁଅନ୍ତି। ସେଥିପାଇଁ ମୋ ଭାଉଜ ମାନେ ଏତେ ମଜବୁତ। ତ 4:30 ସୁଦ୍ଧା ତାଙ୍କର ଖାଇବା ପିଇବା କାମ ସବୁ ସରିବ। ତାପରେ ଘଣ୍ଟେ ଖଣ୍ଡେ ରେଷ୍ଟ ନେବେ, ତାପରେ ଫିର୍ ସେ ଆରମ୍ଭ ହେଇଯିବ। ତ ଏମିତି ରାତି 1ଟାରେ ଆମର ଖାଇବା ପିଇବା ସବୁ କାମ ସରେ। ତ ଚାଲନ୍ତୁ, ଏବେ ଖାଇବା ବି ବଢ଼ା ହେଲାଣି। ତ ରୋଷେଇ ସରିକି ଖାଇବା ବାଢ଼ୁଛନ୍ତି। ମୁଁ ଦେଖାଉଛି ଆଜି କ'ଣ କ'ଣ କରିଛନ୍ତି। ଆଉ ଚାଲ, ଶୀଘ୍ର ଖାଇବାକୁ ଦିଅ। କଣ ସର ବଢ଼ାଇ କ'ଣ ଖାଇବାକୁ ଦେବୁ? ଦେଖି ଦେଖି ଦେଖି, କେତେ ଭଲ ପିଲା, କଞ୍ଚା କଖାରୁ ମୁଁ ଖାଇବି। ହଁ, ତୁ ଖାଉନୁ, ତମେ ଦିଟାକୁ ଖାଇଦିଅ, ମୋଟା ମଜବୁତିଆ ହେଇଯିବ ହେଲା। ଚାଲ, ମୋ ପାଇଁ ଖାଇବାକୁ ବାଢ଼। ତ।
ତ ଫ୍ରେଣ୍ଡସ୍, ଏବେ ଏଠିକି ଆସିଛୁ ଏରି, ଆମର ପାଇଁ ଖାଇବା ବଢ଼ା ହେଇଯାଇଛି। ତ ଆଜି ଗୁରୁବାର ଅଛି, ତ କିଛି ଉଷୁନା ଖାଇବୁ ଆଉ ଅରୁଆ ଖାଇବୁ। ତ ସେଥିପାଇଁ ଭାଉଜର ମୋର ଏପଟେ ଅଲଗା ଖାଇବୁ, ଆଉ ଏଇଟା ହେଲା ସାନ ଭାଉଜ ଆଉ ବୋଉ, ସେମାନେ ଅଲଗା ଖାଇବେ। ତ ଆମମାନଙ୍କର ଦେଖିପାରୁଥିବେ, ଖାଇବା ସବୁ ବଢ଼ା ହେଇଯାଇଛି, ରେଡ଼ି ହେଇଯାଇଛି। ଆଉ ଇଏ ହେଲେ ମୋ ବାପା, ଯିଏକି କହୁଛନ୍ତି, ତୁ ଖାଲି କ୍ୟାମେରା ଧରିକି ବୁଲୁ, ତୋର ଆଉ କିଛି କାମ ନାହିଁ, ତୁ ଖାଲି ଭିଡ଼ିଓ କର। ତ ମୋତେ ଚିଡ଼ଉଛନ୍ତି ଆଉ ମୁଁ ସମସ୍ତେ ଖାଉଛନ୍ତି, ତ ମୁଁ ଏଠିକି ବି କ୍ୟାମେରା ଧରିକି ପଳେଇ ଆସିଛି, ଭିଡ଼ିଓ କରୁଛି। ତ ଚାଲନ୍ତୁ, ଏବେ ଆମର ତ ଖାଇବା ପିଇବା ଷ୍ଟାର୍ଟ ହେବ। ତ ମୁଁ ଆଜିର ଭିଡ଼ିଓଟାକୁ ବି ଏଇଠି ରଖୁଛି। ତ ସମସ୍ତଙ୍କୁ ଲାଜ ଲାଗୁଛି, ଚିଡ଼ି ଯାଉଛନ୍ତି। ତ ରହୁଛି ଫ୍ରେଣ୍ଡ, ବାଏ। ଯେଉଁମାନେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର।